ମ୍ୟାଚ୍ ପାଇଁ ମତୁଆଲା ହେଲେ ଦର୍ଶକେ। ମ୍ୟାଚ୍ ଟିକେ ଦେଖିବାକୁ ସ୍ୱାସ୍ଥ୍ୟ ମଣିଷର ବି ରୋଗୀ ପାଲଟିଗଲେ ଦର୍ଶକେ। ମ୍ୟାଚ୍ ଟିକକ ଦେଖିବା ପାଇଁ ଆଉ କୌଣସି ସ୍ଥାନ ମିଳିଲାନି, ଆଉ ଶେଷରେ ହସ୍ପିଟାଲକୁ ବାଛିଲେ ସାଧାରଣ ଦର୍ଶକେ। ହଁ ଆଜ୍ଞା, ବହୁ ରୋମାଞ୍ଚକର ହୋଇପଡ଼ୁଛି ଭାରତ ଭର୍ସେସ୍ ପାକିସ୍ତାନିଆ ଦିନିକିଆ ବିଶ୍ୱକପ୍ ମ୍ୟାଚ୍। ପାକିସ୍ତାନୀ ବ୍ୟାଟ୍ସମ୍ୟାନମାନଙ୍କର ୱିକେଟକୁ ପତନ କରୁଛନ୍ତି ଭାରତୀୟ ଦ୍ରୁତ ବୋଲର। ଉକ୍ତ ପରିପ୍ରେକ୍ଷୀରେ ଭାରତ ପାକିସ୍ତାନ ମ୍ୟାଚ୍ଟିଏ ଦେଖିବାକୁ ପାଗଳ ହୋଇପଡ଼ୁଛନ୍ତି ଦର୍ଶକେ। ଆଉ ଖେଳରେ ମତୁଆଲା ହୋଇ ଭୁଲ କ'ଣ ଠିକ୍ କ'ଣ ଜାଣିପାରୁନାହାନ୍ତି ଦର୍ଶକେ। ଏବେ ବହୁ ଜୋରସୋରରେ ଚାଲିଛି ଭାରତ ପାକିସ୍ତାନ ଦିନିକିଆ ବିଶ୍ୱକପ୍ ମ୍ୟାଚ୍। କ୍ରିକେଟ ମ୍ୟାଚ୍ ଦେଖିବାକୁ କାହାକୁ ପସନ୍ଦ ନ ଲାଗେ? ଯଦି କଥା ଆସେ ଭାରତ ସହିତ ପାକିସ୍ତାନର, ତାହେଲେ ମ୍ୟାଚ୍ ଦେଖିବାର ନିଶା ଦ୍ୱିଗୁଣିତ ହୋଇଯାଏ। ସେ ଯେତେ ବି ବନ୍ଧନ ଆସୁ, ସେସବୁକୁ ଭାଙ୍ଗି ପକାନ୍ତି କ୍ରୀଡ଼ାପ୍ରେମୀ। ଏବେ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଭାରତ ପାକିସ୍ତାନର ବହୁ ରୋମାଞ୍ଚକର ମ୍ୟାଚ୍ ଚାଲୁଥିବା ବେଳେ ଅହମ୍ମଦାବାଦର ଲୋକମାନେ ମ୍ୟାଚ୍ଟିଏ ଦେଖିବାକୁ ସ୍ୱାସ୍ଥ୍ୟ ଲୋକରୁ ବି ରୋଗୀ ହୋଇ ବେଡ଼୍ରେ ଜଏନ୍ ହୋଇଗଲେଣି। ଆପଣଙ୍କୁ କଥାଟି ଯେତିକି ହାସ୍ୟାସ୍ପଦ ଲାଗୁଥିଲେ ବି ବରଂ କଥାଟି ସତ। ସତରେ ଅହମ୍ମଦାବାଦର କ୍ରୀଡ଼ାପ୍ରେମୀମାନେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍କୁ ଉପଭୋଗ କରିବାକୁ ସିଧା ଭଲ ଲୋକରୁ ରୋଗୀ ବନି ହସ୍ପିଟାଲରେ ଜଏନ୍ ହୋଇସାରିଲେଣି। ଆପଣମାନେ ଜାଣିଥିଲେ, ବିଗତ ଦିନମାନଙ୍କରେ ଶୁଭମନ ଗିଲ୍ ଡେଙ୍ଗୁରେ ଆକ୍ରାନ୍ତ ହୋଇଯାଇଥିଲେ, କିନ୍ତୁ ସେ ପରେ ଡେଙ୍ଗୁରୁ ସୁସ୍ଥ ହୋଇ ବିଶ୍ୱକପ୍ରେ ଖେଳୁଛନ୍ତି। ଆପଣ କୌଣସି ରୋଗୀକୁ ରୋଗ ହେଲେ ସେ ହସ୍ପିଟାଲରେ ଆଡ଼ମିସନ୍ ନେବାର ଆପଣ ଜାଣିଛନ୍ତି ନା କି ବରଂ ମ୍ୟାଚ୍ ଦେଖିବା ପାଇଁ ହସ୍ପିଟାଲ କେହି ବାଛି ନିଅନ୍ତି? ଅହମ୍ମଦାବାଦରେ ଖେଳ ଚାଲୁଥିବାରୁ ସେଠାକାରେ କୌଣସି ହୋଟେଲ ବି ଏବେ ଖାଲି ନାହିଁ ଏବଂ ସେହି ପରିସ୍ଥିତିରୁ ମିଛି ମିଛିକା ରୋଗୀ ସାଜି ଅହମ୍ମଦାବାଦ ହସ୍ପିଟାଲରେ ଜଇନ୍ ନେଉଛନ୍ତି କ୍ରୀଡ଼ାପ୍ରେମୀ, ଖାଲି ମ୍ୟାଚ୍ ଟିକେ ଦେଖିବାକୁ। ତେବେ ଅହମ୍ମଦାବାଦ ହସ୍ପିଟାଲରେ ବଢ଼ିବାରେ ଲାଗିଛି ରୋଗୀ ସଂଖ୍ୟା। ଇଣ୍ଡିଆ ପାକିସ୍ତାନ ମଧ୍ୟରେ 7 ଥର ବିଶ୍ୱକପ୍ ଅନୁଷ୍ଠିତ ହୋଇଥିଲେ ମଧ୍ୟ ଇଣ୍ଡିଆ ସାତଟି ଯାକ ଟ୍ରଫି ହାତେଇଛି। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।